Sahu, Climate Grant winner.
ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ଆଜିର ଦୁନିଆରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନର ବାହକ ହୋଇପାରିଛି ପରିବେଶ ସୁରକ୍ଷା କ୍ଷେତ୍ରରେ। ଯେଉଁମାନେ ଗ୍ରାମାଞ୍ଚଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଉତ୍ସାହ କହିଲେ ଭୁଲ ହେବନି, ଏକ ପରିବର୍ତ୍ତନର ବାହକ ହୋଇପାରିଛି। ସେଇଭଳି କ୍ରମରେ 2024 ମସିହାରେ ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ମଧ୍ୟ ମୁଁ ପାଇଥିଲି। ତା ବଳରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିପାରିଛୁ। ବିଶେଷ କରି ଆମେ ଯେଉଁ 1000 ବୃକ୍ଷରୋପଣ କରିଥିଲୁ, ତାକୁ ଯତ୍ନ ନେଇପାରିଛୁ ଏବଂ ତାକୁ କେମିତି ବ୍ୟାରିକେଡ଼ ଦିଆଯିବ, କେମିତି ତାର ଯତ୍ନ ନିଆଯିବ, ସେ କାମ କରିପାରୁଛୁ। ବିଭିନ୍ନ ସମୟରେ ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିପାରିଛୁ। ବିଶେଷ କରି ଯେଉଁ ଗାଁ ଗାଁ ବୁଲିକି ମଧ୍ୟ ହାତୀ ମଣିଷ ବିବାଦ କେମିତି କମ୍ କରାଯାଇପାରିବ, ସେ ବାବଦରେ ମଧ୍ୟ ଆମେ ବିଭିନ୍ନ ସମୟରେ ଲୋକମାନଙ୍କୁ ସଚେତନ କରୁଛୁ। ଫକୀରପୁରର ଏକ ପରିତ୍ୟକ୍ତ ଜାଗାରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ବୃକ୍ଷ ଏବଂ ଫଳ ଫୁଲ ଗଛ ଲଗାଯାଇ ଫକୀରପୁର ମିନି ଫରେଷ୍ଟ କରିପାରିଛି।